Hello dear student and welcome to our YT channel SSP Education. ପିଲାମାନେ, ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ପିଲାମାନେ, ତୁମକୁ କିଛି କହିବା ପାଇଁ ଚାହୁଁଛି। ଦେଖ ପିଲାମାନେ, ଭିଡ଼ିଓ ମୁଁ ଡେଲି ଆଣିବା କଥା। ପିଲାମାନେ, ମୁଁ ଗୋଟେ କାରଣ ଯୋଗୁଁ ଆଣିପାରୁନଥିଲି। ପିଲାମାନେ, ମୁଁ ସେଥିପାଇଁ ଦୁଃଖିତ। ମୋ ଦେହ ବହୁତ ଅସୁସ୍ଥ ଥିଲା, ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ମୋ ଦେହ ତଥାପି ଅସୁସ୍ଥ ଅଛି, ତଥାପି ପିଲାମାନେ ଭିଡ଼ିଓ ମଧ୍ୟ ଆଜି ଆଣିଛି। ତ ଦେଖ, ଆଜିର ଭିଡ଼ିଓଟି ସ୍ପେଶାଲ ରହୁଛି ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ପାଇଁ। କ'ଣ ନା ଯେଉଁମାନେ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ଯେଉଁ ହେବ, ତା ପାଇଁ ଆମେ କ'ଣ କରିବା ନା ଦଶମ ଶ୍ରେଣୀ ଓଡ଼ିଆ ରଚନା ମାତ୍ର 10ଟି, ଆଉ ଦରକାର ନାହିଁ। ଓକେ, 10ଟି ମାତ୍ର ପଢ଼ ଦେବି 10ଟି। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କରିବି ପିଲାମାନେ, 10ଟି ଓଡ଼ିଆ ଏସେ ଦେବି। ତାପରେ ପତ୍ର ମଧ୍ୟ ଆସିବ। ଓକେ, ପତ୍ର ଲିଖନ ଆସିବ, ଦରଖାସ୍ତ ସେମିତି ଆସିବ। ତୁମେମାନେ କ'ଣ କର ପିଲାମାନେ, ଭିଡ଼ିଓଟିକୁ ଦେଖ ଆଉ ସାଙ୍ଗସାଥିମାନଙ୍କ କତିକି ସେୟାର କରିଦିଅ, ଯେମିତି ସବୁ ପିଲା ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କର ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିକି ଅଲ୍ ସେଟ୍ କରିଦିଅ। ପିଲାମାନେ, ଆଜିଠୁ ତୁମର ଡେଲି ପୁଣି କ୍ଲାସ୍ ହେବ। ମୋ ଦେହ ଅସୁସ୍ଥ ଯୋଗୁଁ ହୋଇପାରୁନଥିଲା। ତା ପୂର୍ବରୁ ଗୋଟେ କଥା କହୁଛି ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯେଉଁମାନେ ଜଏନ୍ ହୋଇନା, ସେଠି ଯାଇ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଆମର ଡିସ୍କ୍ରିପସନ୍ ବକ୍ସରେ ଅଛି। ଆଉ ଗୋଟେ ଦୁଃଖର କଥା, ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ କେହି ବି ଜଏନ୍ ହେଉନା। ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଅ, କାରଣ ଟେଲିଗ୍ରାମ ବ୍ୟାନ୍ ହେବାର ଅଛି। 1.7K member ଯାଇକି ହ୍ୱାଟ୍ସଅପ୍ରେ ଜଏନ୍ ହୋଇଯାଇପାରିବ। ଓକେ ପିଲାମାନେ, ଦେଖ, ଆଜିର ଭିଡ଼ିଓଟିକୁ ଦେଖିବା ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ କ'ଣ କରିବି ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସେ, ଓକେ, ଦେବି ତୁମମାନଙ୍କୁ, ଯେଉଁଟାକି 10ଟି ମାତ୍ର ଦେବି। କେତୋଟି ପିଲାମାନେ? 10ଟି। ଆପଣମାନେ 10ଟିରୁ କହିବି କେଉଁଟାକୁ ବହୁତ, ତା ଦେହରୁ ତିନୋଟି ଚାରୋଟି ପୁରାପୁରି ଗୁରୁତ୍ୱର ସହିତ ମଧ୍ୟ ପଢ଼ିବ। କହିବି କ'ଣ କରିବି ପିଲାମାନେ, ଆପଣମାନଙ୍କୁ କହୁଛି ଭିଡ଼ିଓକୁ ଏଣ୍ଡ ଯାଏଁ ୱାଚ୍ କର, ସବୁକିଛି ଜାଣିପାରିବ। ତା ପୂର୍ବରୁ କହୁଛି ପିଲାମାନେ, ଆମ ଚ୍ୟାନେଲରେ ଅଲରେଡ଼ି ତୁମର ସବୁଯାକର କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅପଲୋଡ଼ ସରିଲାଣି, ML, English, math, ତାହାର ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ଯାଇ ଦେଖିପାରିବ, ନହେଲେ ଆମ ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବ। ଓକେ, ଦେଖ ପିଲାମାନେ, ରଚନା କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ। ଦେଖ, ରଚନା ଆପଣମାନଙ୍କର ପ୍ରଥମ ବର୍ଷା ଋତୁ। ବର୍ଷା ଋତୁ ଘୋଷିବ, କାରଣ ଆପଣଙ୍କ ବର୍ଷା ଋତୁ ଆର ବର୍ଷ ଆସିନି, ଏ ବର୍ଷ ହୁଏତ ଆସିଯାଇପାରେ। ବର୍ତ୍ତମାନ ମଧ୍ୟ ବର୍ଷା ଋତୁ ବି ଚାଲିଛି। ଦୁଇରେ ସ୍ୱାଧୀନତା ଦିବସ, କାରଣ ସ୍ୱାଧୀନତା ଦିବସ ଏବେ ଆପଣମାନଙ୍କର ଯାଇଛି, ସେଇଟା ବି ଆସିଯିବ। ଗୁରୁ ଦିବସ ବି ଏବେ ଯାଇଛି, ଏଟାକୁ ବି ପଢ଼ିବ। ଚାରିରେ କ'ଣ କରିବ ପିଲାମାନେ? ଦଶହରା ମଧ୍ୟ ପଢ଼ିବ। ପାଞ୍ଚରେ କ'ଣ ପିଲାମାନେ? ଶୀତ ଋତୁ। ଓକେ, ଶୀତ ଋତୁ ମଧ୍ୟ ପଢ଼ିବ। ଛଅରେ ତୁମ ପ୍ରିୟ ପୁସ୍ତକ। ସାତରେ କ'ଣ? ନାଗରିକର ଦାୟିତ୍ୱ ଓ କର୍ତ୍ତବ୍ୟ। ଆଠରେ ଗ୍ରାମ ପଞ୍ଚାୟତ, କାରଣ ପିଲାମାନେ ଏବେ ଏଇଭଳି ମଧ୍ୟ ଏସେ ପଡ଼ିଯାଉଛି। ଏଇଭଳି ପଞ୍ଚାୟତ ଯେମିତି ପଡ଼ିଥିଲା ନାରୀ ସଶକ୍ତିକରଣ ଆଉ ମିଶନ ଶକ୍ତି, ସେଇଭଳି ଆଠରେ ଆପଣମାନେ ପଢ଼ିବେ କ'ଣ? ଗ୍ରାମ ପଞ୍ଚାୟତ। ନଅରେ ପଢ଼ିବେ ସାହିତ୍ୟ ଆଉ ସମାଜ। 10ରେ ପଢ଼ିବେ କ'ଣ ନା ସଡ଼କ ସୁରକ୍ଷା। ଓକେ, ସଡ଼କ ସୁରକ୍ଷା। ପିଲାମାନେ, କ'ଣ ଆପଣମାନଙ୍କର ସବୁ ଏସେ ବିଭିନ୍ନ ପ୍ରକାର, ତୁମର ଯେମିତି ପଡ଼ିଥିଲା ଏଇ ବର୍ଷ ଆନୁଆଲ୍ 2024ରେ ଯୁଦ୍ଧ ବିଭୀଷିକା। ଓକେ, ସେଗୁଡ଼ା ସବୁ ଆପଣମାନେ ଦେଖିବେ ଟିକେ ଟିକେ। କିନ୍ତୁ ପିଲାମାନେ, ମୁଁ ଗ୍ୟାରେଣ୍ଟି ଦେଉଛି କେଉଁଟାକୁ ଆପଣମାନେ ଭଲରେ କେତିକି ପଢ଼ିବେ। ଦେଖନ୍ତୁ, ମୁଁ ତୁମକୁ ଦେଉଛି 100% ଚାନ୍ସ କେଉଁଟା। ଦେଖ ପିଲାମାନେ, 90% ଚାନ୍ସ ବର୍ଷା ଋତୁ, 90% ଚାନ୍ସ, ଏଇଟା ଆପଣମାନେ ଭଲରେ ପଢ଼ିବେ। ଆଉ କେଉଁଟା ଦେଖ, ଆକୁ ବି ସେମିତି ପଢ଼ିବେ, ଏତେ ନୁହେଁ। ତାପରେ ଆପଣମାନେ ଶୀତ ଋତୁକୁ ବି 90%ରେ ପଢ଼ନ୍ତୁ। ଆଉ କେଉଁଟା ପିଲାମାନେ? ନାଗରିକର ଦାୟିତ୍ୱ ଆଉ କର୍ତ୍ତବ୍ୟ, ଏଇଟାକୁ ବି 90%ରେ ପଢ଼ନ୍ତୁ। ଓକେ, ଏଇ ତିନୋଟିକୁ 90%ରେ ପଢ଼ନ୍ତୁ। ଆଉ ଆପଣମାନେ କ'ଣ କରିବେ, ଏଇ ଯେଉଁ ତିନୋଟି ଏସେ ଅଛି, ଚାରୋଟି, ଏଇଆକୁ ଭଲରେ ପଢ଼ନ୍ତୁ। କାରଣ ଦେଖନ୍ତୁ, ବର୍ଷା ଋତୁ ବର୍ତ୍ତମାନ ଚାଲିଛି, ସ୍ୱାଧୀନତା ଦିବସ ବି ଏବେ ଯାଇଛି, ଗୁରୁ ଦିବସ ବି ଯାଇଛି, ଦଶହରା ମଧ୍ୟ ଆଗକୁ ଆସିବ। ଓକେ, ଆଉ ଯଦି ଆପଣମାନେ ୟା ପରେ ଯଦି ପଢ଼ିପାରିବେ, ଗଣେଶ ପୂଜାଟା ପଢ଼ିଦେବେ, ଗଣେଶ ପୂଜା। ଓକେ, ତାହା ମଧ୍ୟ ଆସିଯାଇପାରେ। ପିଲାମାନେ, ଆ ପରେ ଭାବୁଛି କ'ଣ କରିବି ନା ଦରଖାସ୍ତ ଭିଡ଼ିଓ ଘିନି ଆସିବି। ଓକେ, ଏସେ ଲେଖିବ ପିଲାମାନେ କ'ଣ? ଏସେ, ଆପ୍ଲିକେସନ୍ ଆଉ ତୁମର କ'ଣ ଲେଟର୍, ଏଇ ତିନିଟା ନିଶ୍ଚିନ୍ତ ଆସିବ। ଇଂଲିଶର ଆସିବ, ଓଡ଼ିଆର ମଧ୍ୟ ଭିଡ଼ିଓ ଆସିବ। ତେଣୁକରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ମୁଁ ନିଶ୍ଚିନ୍ତ ନେଇ ଆସିବି, କହୁଛି ମାନେ ଆଣିବି। ଓକେ ପିଲା, ଦେଖ, ଏତିକି ପଢ଼ିବ। ଆଉ କେମିତି ଆର ସବୁ ଆଉଟଲାଇନ୍ ତୁମମାନଙ୍କର କିପରି ଦେଇଥାଏ, ଆଉଟଲାଇନ୍ ସବୁ ଅଛି, ତାର ସେଇ ଅନୁସାରେ ତୁମମାନେ ଏକ୍ଜାମ୍ରେ ଲେଖିବ। ଓକେ ପିଲାମାନେ, ଭିଡ଼ିଓଟିକୁ ଆଜି ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଓକେ।